ପୁଣି ହଇଚଇ ସୃଷ୍ଟି କରିଛି ମାଟ୍ରିକ ପରୀକ୍ଷା, କାରଣ ପୁଣି ପ୍ରଶ୍ନପତ୍ର ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ହିନ୍ଦୀ ପ୍ରଶ୍ନପତ୍ର। ବଲାଙ୍ଗୀର ସଇଁତଳାରେ ଭାଇରାଲ ହୋଇଥିବା ସୂଚନା ମିଳିଛି। ପୂର୍ବରୁ ସାହିତ୍ୟ ଏବଂ ଇଂରାଜୀ ବିଷୟରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ତେବେ ପୁଣି ଥରେ ଆଜି ତୃତୀୟ ଦିନରେ ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ପରୀକ୍ଷା ଚାଲିଥିବା ବେଳେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଏବଂ ଏ ଖବର ମଧ୍ୟ ଆସିଲାଣି ବଲାଙ୍ଗୀର ସଇଁତଳାରୁ। ସେଇ ବଲାଙ୍ଗୀରରେ ଯଦି କଥା କହିବା, ବଲାଙ୍ଗୀରରେ ଇଂରାଜୀ ପରୀକ୍ଷାକୁ ବାତିଲ କରାଯାଇଛି, କାରଣ ଇଂରାଜୀ ପରୀକ୍ଷା ପ୍ରଶ୍ନପତ୍ର ବି ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା ଏବଂ ପରେ ବାତିଲ କରାଯାଇଥିଲା ପରୀକ୍ଷା ସେଣ୍ଟର, ତିନୋଟି ସେଣ୍ଟରକୁ। ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଅଧିକ ସୂଚନା ଦେବା ପାଇଁ ଅଛନ୍ତି। ଚନ୍ଦ୍ରଭାନୁ, ପୁଣି ସେଇ ବଲାଙ୍ଗୀରରୁ ସମାନ ଖବର, ପୁଣି ପ୍ରଶ୍ନପତ୍ର ଭାଇରାଲ, କଣ ବର୍ତ୍ତମାନ ସୂଚନା ଅଛି ଅଧିକ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି ଯେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ହିନ୍ଦୀ ପ୍ରଶ୍ନପତ୍ରଟି ସେଟ୍ ଏ ର। ବର୍ତ୍ତମାନ କୁହାଯାଇପାରିବ ନାହିଁ ଯେ ଯେଉଁ ପ୍ରଶ୍ନପତ୍ରଟି ଆମ ପାଖରେ ବା ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ସେ ପ୍ରଶ୍ନପତ୍ର ପରୀକ୍ଷାର୍ଥୀମାନେ ପାଇଛନ୍ତି। ଯଦିଓ ଗତ ଦୁଇଟି ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ବୋର୍ଡ କର୍ତ୍ତୃପକ୍ଷ କିମ୍ବା ଏଠି ଥିବା ଜିଲ୍ଲା ଶିକ୍ଷା ବିଭାଗ ଏହାକୁ ହାଲୁକା ଭାବରେ ନେଇଛନ୍ତି। ପରୀକ୍ଷା ସରିଗଲା ପରେ ଯଦି କୌଣସି ପ୍ରଶ୍ନପତ୍ର ଆସେ ତାକୁ ଭାଇରାଲ ବୋଲି ଧରାଯିବ ନାହିଁ। କିନ୍ତୁ ମୁଁ ଏଠି ସୂଚେଇ ରଖେ ଯେ ବର୍ତ୍ତମାନ ପରୀକ୍ଷା ଚାଲିଛି ଏବଂ ପ୍ରଶ୍ନପତ୍ର ଭାଇରାଲ ହେଇଥିବା ସୂଚନା ଆମ ପାଖରେ ପହଞ୍ଚିଛି। ବର୍ତ୍ତମାନ ଯେହେତୁ କହିହେବ ନାହିଁ, ପରୀକ୍ଷାର୍ଥୀମାନେ ପରୀକ୍ଷା ହଲରୁ ବାହାରିବା ପରେ ପ୍ରଶ୍ନପତ୍ର ମିଳିବା ପରେ ହିଁ କୁହାଯାଇପାରିବ ଯେ ପ୍ରଶ୍ନ କେତେ ଭାଇରାଲ ହେଇଛି ଏବଂ କେଉଁ ସେଟ୍ର କେତେ ପ୍ରଶ୍ନ ଅଛି ଜଣାପଡିବ।
ତେବେ ଚନ୍ଦ୍ରଭାନୁ, ଯେହେତୁ ବଲାଙ୍ଗୀର ସଇଁତଳାରେ ହିଁ ଭାଇରାଲ ହୋଇଥିବା ସୂଚନା ଆସିଛି, ସେଠାରେ ଯିଏ ଅଛନ୍ତି ସ୍କ୍ୱାଡ ଅଛନ୍ତି ଏବଂ ଯିଏ ପରୀକ୍ଷାର ତଦାରଖ କରୁଛନ୍ତି ତାଙ୍କୁ ଏ ବିଷୟରେ ଜଣାଗଲାଣି କି? ସେମାନଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ, ଆମେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀଙ୍କୁ, କିନ୍ତୁ ସେ ପୂର୍ବଥର ଭଳି ଘଟଣାଟିକୁ ପୁରାପୁରି ଏଡ଼େଇ ଦେଇଛନ୍ତି। କହୁଛନ୍ତି ଯେ ଏଭଳି କୌଣସି ଘଟଣା ଘଟି ନାହିଁ ଏବଂ ଏହାକୁ କେବଳ ଗୁଜବ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି।
ଚନ୍ଦ୍ରଭାନୁ, ଗୋଟେ ପଟେ ଭାଇରାଲ ହୋଇଛି ପ୍ରଶ୍ନପତ୍ର ଏବଂ ଆମେ ମଧ୍ୟ ସୋସିଆଲ ମିଡିଆରେ ଯାହା ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି ଆପଣ ଯାହା କହୁଛନ୍ତି, ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀ ଏ କଥାକୁ ମନା କରିଦେଉଛନ୍ତି, କିନ୍ତୁ ବାସ୍ତବିକ ଚିତ୍ର ଯଦି ଦେଖିବା ସେମାନେ ଗ୍ରହଣ କରୁନାହାନ୍ତି ଏ କଥାକୁ। ଏନେଇ କଣ ଅଭିଭାବକଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଗଲା ଥର ଯୋଉ ଆମେ ଇଂରାଜୀ ପ୍ରଶ୍ନପତ୍ର ପାଇଥିଲେ, ସେଟ୍ ବି ର କିଛି ପ୍ରଶ୍ନପତ୍ର ପିଲା ସେଇ ପରୀକ୍ଷା ଦେଇଥିବା କଥା ଆମକୁ ପରୀକ୍ଷା ପରେ କହିଥିଲେ, କିନ୍ତୁ ଜିଲ୍ଲା ଶିକ୍ଷା ବିଭାଗ ତାକୁ ଗ୍ରହଣ କରିନଥିଲା, ଯାହାଫଳରେ ବୋଧେ ଏଇ ଘଟଣାର ପୁନରାବୃତ୍ତି ଆଜି ଦେଖିବାକୁ ମିଳିଛି।
ଧନ୍ୟବାଦ ଚନ୍ଦ୍ରଭାନୁ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଜିଲ୍ଲା ଶିକ୍ଷା ବିଭାଗ ଏ ଘଟଣାକୁ ମାନିବାକୁ ନାରାଜ ଏବଂ ପ୍ରଶ୍ନପତ୍ର ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀ କିନ୍ତୁ ଏକଥାକୁ ମାନୁନାହାନ୍ତି ଏବଂ ଗୁଜବ ବୋଲି କହୁଛନ୍ତି। ତେବେ ବାସ୍ତବିକ ଚିତ୍ର ପରୀକ୍ଷା ସରିବା ପରେ ହିଁ ସ୍ପଷ୍ଟ ହେବ, କାରଣ ପ୍ରଶ୍ନପତ୍ର ଯାହା ବର୍ତ୍ତମାନ ମୋବାଇଲରେ ଘୁରି ବୁଲୁଛି ତାହା ପ୍ରକୃତ ପ୍ରଶ୍ନପତ୍ର ସହ ମିଶା ଗଲେ ତାହା ଭାଇରାଲ ହୋଇଛି କି ନାହିଁ ଜଣାପଡ଼ିବ। ଆସିବା।